ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ନୟାଗଡ଼ ଜିଲ୍ଲା। କେଉଁଠି ସୁଉଚ୍ଚ ପାହାଡ଼ ତ କେଉଁଠି ମାଇଲ ମାଇଲ ଘଞ୍ଚ ବନାନୀ। କେଉଁଠି ଝରଣାର କୁଳୁକୁଳୁ ନାଦ ତ ଆଉ କେଉଁଠି ମାତ୍ର 8-10ଟି ପରିବାରକୁ ନେଇ ଏକ ପଡ଼ା। ପଡ଼ାବାସୀଙ୍କ ସରଳତା ଓ କର୍ମଠତା ଅନ୍ୟମାନଙ୍କର ପାଲଟିଥାନ୍ତି ପ୍ରେରଣାର ଉତ୍ସ। ସେହିଭଳି ଏକ ସ୍ଥାନ ହେଉଛି ରତ୍ନଗଣ୍ଡ ଜଳପ୍ରପାତ। ଜଳପ୍ରପାତଟି କୋଳାହଳଠାରୁ ବହୁତ ଦୂର। ବାସ୍ତବରେ ଯେତିକି ମନୋହର ସେତିକି ରୋମାଞ୍ଚକ। ପ୍ରଚାର ପ୍ରସାର ଅଭାବରୁ ଅସ୍ତିତ୍ୱ ହରାଇ ବସିଛି ରତ୍ନଗଣ୍ଡ ଜଳପ୍ରପାତ। ନୟାଗଡ଼ଠାରୁ 58 କିଲୋମିଟର ଦୂରରେ ରହିଛି ଏହି ରତ୍ନଗଣ୍ଡ। ନୟାଗଡ଼ଠାରୁ 40 କିଲୋମିଟର ଦୂର ଦଶପଲ୍ଲା। ସେଠାରୁ ମାଧପୁର ରାସ୍ତାରେ ଗଲେ ମାତ୍ର 15 କିଲୋମିଟର ପରେ ଆସେ ଟାକରା। ସେଠାରୁ ବାମକୁ ମାତ୍ର 3 କିଲୋମିଟର ଗଲେ ଆସେ ପାନବାରି ଗାଁ। କପ୍ତିପୁର ପର୍ବତ ଶିଖର ନାଳ, ତାବେରା ପର୍ବତର ନାଳ ଓ ପଜେଡ଼ି ପାହାଡ଼ର ନାଳ ମିଶି ନାମିତ ହୋଇଛି ରତ୍ନଗଣ୍ଡ। ଏହାର ସୌନ୍ଦର୍ଯ୍ୟ ଓ ପ୍ରକୃତି ରାଣୀ ପାହାଡ଼କୁ ସତେ ଯେପରି ଧଳା ଚାଦର ଘୋଡ଼ାଇ ରଖିଛି। ରତ୍ନଗଣ୍ଡ ଜଳପ୍ରପାତ ଦଶପଲ୍ଲା ପାଇଁ ଗର୍ବ ଓ ଗୌରବ। ହେଲେ ବର୍ତ୍ତମାନ ଏହା ଜନଶୂନ୍ୟ। ଯାହାକୁ ଦେଖିଲେ ଦେଖଣାହାରୀର ଚୋରି ହୋଇଯିବ ଚିତ୍ତ। ସୁନ୍ଦର ନୀଳ ଜଳରାଶି ସୃଷ୍ଟି କରିଥାଏ ମନୋରମ ଦୃଶ୍ୟ। ଅଜାଡ଼ି ହୋଇଯାଉଛି ପାଣି, ସତେ ଯେପରି ତାର ଶୋଭା ଦେଖିବାକୁ କେହି ନାହାନ୍ତି। ମନମାରି ବସିଛି ରତ୍ନଗଣ୍ଡ। କାଁ ଭାଁ ସ୍ଥାନୀୟ ପର୍ଯ୍ୟଟକ ଆସି ଏଠାରେ ବଣଭୋଜିର ମଜା ନିଅନ୍ତି। ଏଯାଏ ହୋଇନି ଭିତ୍ତିଭୂମିର ବିକାଶ। ରାଜ୍ୟ ପର୍ଯ୍ୟଟନ ବିଭାଗର ଦୃଷ୍ଟି ବି ପଡ଼ିନି। ରାସ୍ତାଘାଟର ଅବ୍ୟବସ୍ଥା ହିଁ ଏଭଳି ପର୍ଯ୍ୟଟନ କ୍ଷେତ୍ରକୁ ଅନାଲୋଚିତ କରିଛି। ଭିତ୍ତିଭୂମିର ବିକାଶ ଲାଗି ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ଦଶପଲ୍ଲା ବିଧାୟକ। ତେବେ ପ୍ରଶ୍ନ ଉଠୁଛି, ଏଥିପାଇଁ କିଏ ଦାୟୀ? ଜନତା, ପ୍ରଶାସନ ନା ଜନପ୍ରତିନିଧି? ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ପ୍ରକୃତିର ଦାନକୁ ସମ୍ମାନ ଓ ସୁରକ୍ଷା ଦେବା। ନୟାଗଡ଼ରୁ ରବୀନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ରାସ୍ତାଘାଟଟା ଯଦି ସୁଚାରୁ ଭାବେ ହେବ, ସମସ୍ତେ ଯିବା ଆସିବାକୁ ସୁବିଧା ହେବ, ନିଶ୍ଚିତ ଏଇଟା ଉନ୍ନତି ହେଇପାରିବ। ପିଲାରୁ ଆମେ ତ ଶୁଣୁଛୁ, ଆଗରୁ କ'ଣ ଅଛି ସେ ଆମେ କହିପାରିବୁନି। ପିଲାରୁ ଆମେ ଯେତେବେଳେ ନା ଜାଣିଲୁ, ସେତେବେଳେ ରତ୍ନଗଣ୍ଡ ଏକା ନା। ସେଟା ଗୋଟେ ପାଜେଡ଼ିରୁ ଆସୁଛି, ଗୋଟେ କର୍ତ୍ତିକରୁ ଆସୁଛି, ଗୋଟେ ତାବଡ଼ା ପଟୁ ଆସୁଛି। ତିନିଟା ନାଳ ଏକାଠି ହେଇ ରତ୍ନଗଣ୍ଡ।
ଆମ ଅଞ୍ଚଳରେ ଗୋଟେ ରତ୍ନଗଣ୍ଡ ଅଛି। ସେଟାକୁ ବିଶେଷତଃ ରାସ୍ତା ନାହିଁ। ଆମେ ଏଇ ରାସ୍ତାରେ ସବୁବେଳେ କଲେଜ ଯାଉଛୁ। ବର୍ଷା ବର୍ଷି ହେଲେ କାଦୁଅ ହେଇ ବହୁତ ଅସୁବିଧା ହେଉଛି। ରାସ୍ତାରେ କିଛି ଉନ୍ନତି କରନ୍ତି, ତାହେଲେ ଆମେ ଭଲ ହୁଅନ୍ତା।
ତାକୁ ବିକଶିତ କରିବା ପାଇଁ ମୁଁ ଚେଷ୍ଟା କରିଛି। ବିଭିନ୍ନ ସମୟରେ ମଧ୍ୟ ସମ୍ପୃକ୍ତ ବିଭାଗ ସହିତ ଆଲୋଚନା କରିଛି। ୟା ଭିତରେ ଗୋଟେ ରାସ୍ତା ନଥିଲା, ସେଇଟା ରାସ୍ତା ପାଇଁ ମଧ୍ୟ ପଇସା ଦିଆହେଇଛି। ତେଣୁକରି ମୁଁ ଚେଷ୍ଟା କରୁଛି ଯେ ତାକୁ କେମିତି ମାନେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଯାହା କିଛି ଦରକାର ତାକୁ ଚେଷ୍ଟା ଚାଲିଛି। ମୁଁ ଆଶାବାଦୀ, ନିଶ୍ଚିତ ଭାବରେ ସେଇଟା ଗୋଟେ ଭଲ ବିକଶିତ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ପାଇଁ ଯାହା ଦରକାର କରାଯିବ।
ଦଶପଲ୍ଲାରୁ ମାତ୍ର 15 କିଲୋମିଟର ଏବଂ ଟାକେରା ଠାରୁ ଇଏ ହେଉଛି ପ୍ରାୟ ପାଖାପାଖି 3ରୁ 4 କିଲୋମିଟର ହେବ ରତ୍ନଗଣ୍ଡ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ରତ୍ନଗଣ୍ଡ ପାଦଦେଶରେ। ତ ଆସନ୍ତୁ ଦେଖିବା କ'ଣ ରହିଛି ମନୋହର ଦୃଶ୍ୟ। ନୟାଗଡ଼ ରତ୍ନଗଣ୍ଡରୁ ରବି ଦାସ, ନ୍ୟୁଜ୍ 8 ଓଡ଼ିଆ।